ମନ୍ଦିର ଆସିବ, ହେଲେ ଘରକୁ ଭୋଗ ନେଇକି ଯାଇପାରିବନି। ଏହି ମନ୍ଦିରକୁ ଆସିବା ପୂର୍ବରୁ ମାନିବାକୁ ପଡ଼ିଥାଏ ଏହିସବୁ ନିୟମ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ମନ୍ଦିର ବିଷୟରେ କହିବୁ, ଯେଉଁ ମନ୍ଦିରରୁ ଘରକୁ କେବେ ଭୋଗ ନିଆଯାଏନି। କାରଣ ସେଠାରେ ରହୁଥିବା ଲୋକଙ୍କର ବିଶ୍ୱାସ ଅଛି ଯେ ସେହି ମନ୍ଦିରରୁ ଯିଏ ଭୋଗ ନେବ, ଏମିତି କିଛି ଅଘଟଣ ଘଟିବ ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ଏହି ମନ୍ଦିରଟି କେଉଁଠି ରହିଛି ଏବଂ କାହିଁକି ଏହି ମନ୍ଦିରର ଭୋଗକୁ କେହି ଘରକୁ ନେଇକି ଯାଆନ୍ତିନି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଥିବେ, ପ୍ରଭୁ ଶ୍ରୀରାମଙ୍କର ସବୁଠାରୁ ବଡ଼ ଭକ୍ତ ହେଉଛନ୍ତି ହନୁମାନ। ହିନ୍ଦୁ ଧର୍ମରେ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ ଏବଂ ତାଙ୍କୁ ଭଗବାନ ଭାବରେ ମଧ୍ୟ ପୂଜା କରାଯାଏ। ତେଣୁ ଭାରତରେ ମହାବୀର ହନୁମାନଙ୍କର ଅନେକ ପ୍ରସିଦ୍ଧ ମନ୍ଦିର ରହିଛି। ସେହିଭଳି ରାଜସ୍ଥାନର ମେହେନ୍ଦୀପୁରର ପ୍ରସିଦ୍ଧ ମନ୍ଦିର ହେଉଛି ବାଲାଜୀ ମନ୍ଦିର। ଏହି ମନ୍ଦିରଟି ରାଜସ୍ଥାନ ଦୌସାର ଦୁଇଟି ପାହାଡ଼ ମଧ୍ୟରେ ଅବସ୍ଥିତ। ଭକ୍ତମାନେ ଆସନ୍ତି ଏବଂ ମହାବୀରଙ୍କର ଦର୍ଶନ ଲାଭ କରି ଏଠାରୁ ଖୁସିରେ ଖୁସିରେ ଘରକୁ ଯାଆନ୍ତି। କିନ୍ତୁ ଏଠାରେ ଏକ ନିୟମ ମଧ୍ୟ ରହିଛି ଏବଂ ଲୋକଙ୍କର ବିଶ୍ୱାସ ଯେ ଏଠାରେ ନୈବେଦ୍ୟ ବା ପ୍ରସାଦ ଖାଇପାରିବେ। ଏଠାରେ ନୈବେଦ୍ୟ ବା ପ୍ରସାଦ ଖାଇପାରିବେ ନାହିଁ କିମ୍ବା କାହାକୁ ଦେଇପାରିବେ ନାହିଁ। ଏହା ବ୍ୟତୀତ ଘରକୁ ପ୍ରସାଦ ଆଣିବା ବି ମନା ହୋଇଥାଏ। ଆପଣ ଯଦି ଏହି ନିୟମ ନ ମାନି ଘରକୁ ପ୍ରସାଦ ନେଇ ଆଣନ୍ତି, ତେବେ ଅଶୁଭ ବୋଲି କୁହାଯାଇଥାଏ। ଏହା ପଛରେ ରହସ୍ୟ ହେଉଛି, ମେହେନ୍ଦୀପୁର ବାଲାଜୀ ମନ୍ଦିରରେ ହନୁମାନଙ୍କର ଦର୍ଶନ ପରେ ବାଧା ବିଘ୍ନରୁ ମୁକ୍ତି ପାଆନ୍ତି ବୋଲି ବିଶ୍ୱାସ କରାଯାଏ, ଯେଉଁଥିପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାଏ। ବାଲାଜୀଙ୍କ ସମ୍ମୁଖରେ ପ୍ରେତରାଜ ଓ ଭୈରବ ବାବାଙ୍କର ମୂର୍ତ୍ତି ପୂଜା କରାଯାଏ, ଯେଉଁଠାରେ ପ୍ରତିଦିନ 2ଟାରେ ନାମ ସଂକୀର୍ତ୍ତନ କରାଯାଏ, ଯାହାଦ୍ୱାରା ଆସିଥିବା ଭକ୍ତଙ୍କ ଉପରୁ ଗ୍ରହ ଦୋଷ ଖଣ୍ଡନ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଏଠାରେ ପ୍ରସାଦ ଆଣିବା ଅନୁଚିତ ବୋଲି କୁହାଯାଏ। ଖାଲି ଏତିକି ନୁହେଁ, ବାଲାଜୀଙ୍କ ସମ୍ମୁଖରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ମହାବଳୀ ହନୁମାନ ମେହେନ୍ଦୀପୁର ବାଲାଜୀ ମନ୍ଦିରରେ ଦୁହିଁଙ୍କ ପୁତ୍ର ଭଳି ପୂଜା ପାଉଛନ୍ତି। କୁହାଯାଏ, ଏଠାକୁ ଆସୁଥିବା ଭକ୍ତଙ୍କ ପାଇଁ ଏକ ବିଶେଷ ନିୟମ ରହିଛି। ତେବେ ଯଦି ଆପଣ ଏଠାକୁ ଦର୍ଶନ କରିବାକୁ ଆସିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହିସବୁ ନିୟମକୁ ମାନିବାକୁ ପଡ଼ିବ। ଦର୍ଶନ କରିବାର ଏକ ସପ୍ତାହ ପୂର୍ବରୁ ଭକ୍ତମାନେ ପିଆଜ, ରସୁଣ, ଆମିଷ, ମଦ୍ୟପାନ ଇତ୍ୟାଦି ସେବନ ବନ୍ଦ କରି ଏଠାକୁ ଆସିବା ଉଚିତ। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।